ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଯାଇ ଫିଟିକିରି ଧରି ପଳେଇ ଆସିଥିଲି। ଫିଟିକିରିଟାକୁ ଛେଚିକି ପାଣିରେ ଗୋଳେଇ ଦେଇଥିଲି, କାରଣ ପାରାଙ୍କୁ ଗାଧୋଇବାର ଥିଲା ଆଜି। ଗୋଟେ ଗୋଟିକୁ ପାରାକୁ ଧରିକି ଗାଧୋଇବାରେ ଲାଗି ପଡ଼ିଥିଲି। କିଛି ସମୟ ତାଙ୍କୁ ଗାଧା ଗୁଧି କରିଦେଇଥିଲି। ପାରାମାନଙ୍କୁ ଫିଟିକିରି ପାଣିରେ ଗାଧୋଇଲେ ତାଙ୍କ ଦେହରେ ଥିବା ସବୁ ଜୀବାଣୁ ମରିଯିବେ ଏବଂ ତାଙ୍କ ଦେହରେ ଯେଉଁ ଖଣ୍ଡିଆ ହେଇଥିବ ସେଗୁଡ଼ା କମିଯାଏ। ସବୁ ପାରାଙ୍କୁ ଆଜି ଗାଧୋଇ ଦେଇଥିଲି। ସବୁ ପାରା ପୁରା ଖରାପ ପାଇଁ ହେଉଛନ୍ତି। ଖେଳି ଯାଇନଥିବାରୁ ଆଜି ରାତିରେ ଆରମ୍ଭ କରିଥିଲି ଟିକେ ଖେଳ। ରାତିରେ ଖେଳିଲେ ଗୋଟିଏ ପ୍ରୋବ୍ଲେମ୍, ବଲ୍ଟି ବାରମ୍ବାର ହଜିଯାଉଛି। ତାପରେ ଆମର ଟିକେ ମଜାମସ୍ତି ଷ୍ଟାର୍ଟ ହେଇଯାଇଥିଲା। ଆମ ଅଗୁରି ଶୋଇପଡ଼ିଥିଲା, ତାକୁ ଠିଆ କରିଦେଇଥିଲି। ଦେଖିପାରୁଥିବେ ସେ କେମିତି ଆକ୍ସନ୍ କରୁଛି। ସେ ଉଠିକି ପୁଣି ଥରେ ଶୋଇପଡ଼ିଲା। ଆଉ ତାପରେ ଟିକେ ଗାଈମାନଙ୍କୁ ଦେଖିବାକୁ ପଳେଇଥିଲି। ଆମର ସବୁ ଗାଈ ଏଥର ଠିକ୍ଠାକ୍ ଘରକୁ ପଳେଇ ଆସୁଛନ୍ତି। ତାପରେ ଚାଲି ଯାଇଥିଲି ଛାତ ଉପରକୁ ପାରାମାନଙ୍କୁ ଟିକେ ଦେଖିବା ପାଇଁ ରାତିରେ। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଗୋମାତା।